ଜନ୍ମ କଲା ମା କରିଦେଲା ପର, ହେଲେ ଆପଣାଇ ନେଲେ ଆଶା ଦିଦି। କଅଁଳ ଶିଶୁର କଅଁଳ ଚାହାଣୀ ଆଶା ଦିଦିଙ୍କ ମନରେ ଭରିଦେଲା ମାତୃତ୍ୱର ସ୍ନେହ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ସିଉନି ଗ୍ରାମ ପଞ୍ଚାୟତର ଗାଁ ମୁଣ୍ଡରେ ଥିବା ଏକ ପାଳ ଗଦାରୁ ନବଜାତ ଶିଶୁ ଉଦ୍ଧାର ହୋଇଥିଲା। ବୁଦାମୂଳେ ଶିଶୁର କାନ୍ଦ ଶୁଣିବା ପରେ ସେହି ବାଟ ଦେଇ ଶୌଚ ପାଇଁ ଯାଉଥିବା କିଛି ମହିଳା ଶିଶୁକୁ ଦେଖିବା ପରେ ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀ ପହଞ୍ଚି ଶିଶୁକୁ ଉଦ୍ଧାର କରିବା ସହ ତାକୁ ପ୍ରାଥମିକ ଚିକିତ୍ସା କରିଥିଲେ। ପରେ ଆମପାଣି ପୋଲିସ ସହାୟତାରେ ଶିଶୁକୁ କୋକସରା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ଶିଶୁର ଚିକିତ୍ସା କରିବା ପରେ ଶିଶୁଟି ସୁସ୍ଥ ଥିବା କହିଛନ୍ତି।
ସକାଳ 7ଟାରୁ ଛୁଆଟିକୁ ପୁଆଳ ଗଦା ଭିତରୁ ଆଣିଥିଲେ। ତାଙ୍କୁ ତାପରେ ପରବର୍ତ୍ତୀ ଚିକିତ୍ସା ପାଇଁ ବୋଲି କୋକସରାକୁ ଆମ ଅଣାଗଲା। ଅଣାଯିବା ପରେ ଛୁଆର ଅବସ୍ଥା ବର୍ତ୍ତମାନ ଭଲ ଅଛି। ଯେହେତୁ ପ୍ଲାସେଣ୍ଟା ଲାଗିଥିଲା, ପ୍ଲାସେଣ୍ଟା ଟିକେ କାଟି ଦିଆହେଇକରି ଛୁଆର ଯତ୍ନ ଠିକ୍ରେ ନିଆହେଇଛି। ପ୍ରାଥମିକ ଚିକିତ୍ସା ଯାହା ଦେଇ ସାରିଲା ପରେ ଆମେ ବର୍ତ୍ତମାନ ତାକୁ ଭବାନୀପାଟଣାକୁ ସ୍ଥାନାନ୍ତରିତ କରିବୁ।
କୁମାରୀ ମାତୃତ୍ୱର ଲୋକଲଜ୍ଜା ହେଉ କିମ୍ବା ଅବାଞ୍ଛିତ ଗର୍ଭରୁ ଜାତ ଶିଶୁକନ୍ୟାକୁ ଅଲୋଡ଼ା ଭାବି ପର କରିଦେଇଥିବା ଜନ୍ମଦାତ୍ରୀର ହୃଦୟ ସ୍ଥାଣୁ ପାଲଟି ଯାଇଥିବା ବେଳେ ଶିଶୁ କନ୍ୟା ପାଇଁ କାନ୍ଦି ଉଠିଥିଲା ଆଉ ଏକ ମାଆର ହୃଦୟ। ପିଲାଟିକୁ ଦେଖୁ ଦେଖୁ ପାଳ ଗଦାରୁ କାଢ଼ି ଆଣି କୋଳେଇ ନେଇଥିଲେ ଆଶା ଦିଦି। କାନିରେ ଧୂଳି ମଳି ପୋଛି ଶିଶୁଟିକୁ ଛାତିରେ ଜାବୁଡ଼ି ଧରିଥିଲେ। ଶିଶୁ କନ୍ୟାଟିକୁ କୋଳେଇ ନେଇ ସ୍ତନ୍ୟପାନ କରିବା ପରେ ସମଗ୍ର ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ମହିଳା ଜଣକ ହେଲେ ସେଠାକାର ଜଣେ ଆଶା ଦିଦି ସଂଯୁକ୍ତା ନାୟକ।
ଘର ପାଖ ଟିକେ ଦୂରେ ପୁଏଲ ଗଦା ଭିତରେ ନିକେ ରଖି ଦିଆହେଇଥିଲା। ତାପରେ ଆମର୍ ଗାଁର ଲୋକ ଜଣେ ନିକେ ଦେଖିକିନା ଜଣାଲେ। ତାପରେ ଆମେ ଆସ୍ଲୁ, ଆସିକିନା ଛୁଆକେ ନିକେ ଧରି ଧୁରା କଲୁ ଆର୍ ତାପରେ ହସ୍ପିଟାଲ ଆଣିକିନା ପହଞ୍ଚେଇଲୁ। କାଣା କହେମୁ ସାର୍, ଏନ୍ତା ତ ନେଇ କରାଯିବାର୍ କଥା। ଶିଶୁ କନ୍ୟା ସାଙ୍ଗେ ଏନ୍ତା ନେଇ ହେବାର୍ କଥା।
ଗୋଟେ ବାଉଁଶ ବୁଦା ପାଖରେ ପୋଇଲ ଗଦାନେ ତାକେ ନେଇକି ଛୁଆକେ ପୋତି ଏଇଟା ପକେଇ ଦେଇକିନା, ପୋଇଲ ଉପରେ ଢାବି ଦେଇକିନା ଚାରିଆଡ଼େ ପଥର ଏଇଟା ଚେକେଇ ଦେଇଥିଲେ। ହସ୍ପିଟାଲକେ ଆମେ ସାଙ୍ଗେ ସାଙ୍ଗେ CSC କୋକସରାକେ ଆମେ ସାଙ୍ଗେ ସାଙ୍ଗେ ଧରି ପଳେଇ ଆସିଥିଲୁ ଛୁଆକେ। ଆଉ ଛୁଆର ବି ସବୁ ଠିକ୍ଠାକ୍ ଅଛି। ଏବେ ଭବାନୀପାଟଣାକେ ପଠାଯିବାର ଅଛି। ତ ଆମେ ଦୁଇ ଜଣ ଆଶାକର୍ମୀ ଯାଇକିନା ଭବାନୀପାଟଣାନେ ଛୁଆକେ ନେଇକିନା ହସ୍ପିଟାଲନେ ପହଞ୍ଚେଇମୁ। ଆମର ଦାୟିତ୍ୱ ଦିଆହେଇଛି ଆଉ।
ଅନ୍ୟପଟେ ଶିଶୁକନ୍ୟାକୁ ପ୍ରାଥମିକ ଚିକିତ୍ସା ପରେ ଭବାନୀପାଟଣା ସ୍ଥିତ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଏବେ ପିଲାଟିର ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ରହିଥିବା ଜଣାପଡ଼ିଛି। ପରେ ତାକୁ ଶିଶୁ ସୁରକ୍ଷା ୟୁନିଟକୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ତେବେ ଆଶା ଦିଦିଙ୍କ ଶିଶୁ ପ୍ରତି ଏଭଳି ସ୍ନେହ ପରେ ସମଗ୍ର ଅଞ୍ଚଳରୁ ତାଙ୍କ ନିକଟକୁ ପ୍ରଶଂସାର ସୁଅ ଛୁଟିଛି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।